ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ଆଜି ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଜଲ୍ଦି ଉଠିଗଲିଣି। ତ ଏବେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ହେଇଛି ଟାଇମ୍ 6ଟା। ତ ଦେଖନ୍ତୁ, ମୁଁ ଉଠିକି ଦାଣ୍ଡ ବାରି ଝାଡ଼ୁ କରିକି ଏବେ ତୁଳସୀ ଚଉରାକୁ ଧୋଇଦେଲି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ମା ନା ସବୁବେଳେ ଜଲ୍ଦି ଉଠି ପଡ଼ନ୍ତି, ସେ ଟିକେ ଆଜି ଉଠି ନାହାନ୍ତି, ବହୁତ ଥଣ୍ଡା ପଡ଼ିଛି ନା। ତ ଦେଖନ୍ତୁ, ମୁଁ ଏବେ ପାଣି ଗରମ କଲି, ଚାହା ବି ବସେଇ ଦେଇଛି। ମା ପିଇବେ, ମୁଁ ପିଇବି ଟିକେ ଗରମ ପାଣି। ଏବେ ଦେଖନ୍ତୁ, 6:30 ଟାଇମ୍ ବାଜିଗଲା। ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆମ ସୂର୍ଯ୍ୟ ବି ଉଠିଲାଣି। ତ ସେ ବ୍ରସ୍ କରୁଛି, ତାକୁ ପଚାରିବା କେମିତି ଥଣ୍ଡା।
ଲାଗୁଛି ନା? କେରା ଶୀତ ଲାଗୁଛି?
ଲାଗୁଛି।
ହଁ।
ଫ୍ରେଣ୍ଡସ୍, ଜନ୍ମ ଆଉ ମରଣ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ଡିଷ୍ଟାନ୍ସ। ତେଣୁ ଏହି ଡିଷ୍ଟାନ୍ସ ମଧ୍ୟରେ ନିଜେ ଖୁସି ହେବେ, ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବା ଆଉ ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏବେ 7ଟା ହେଇଗଲା ଟାଇମ୍। ତ ମୁଁ ଘରର ବେସିକ୍ କାମ ସବୁ ସାରିକି ପଳେଇ ଆସିଲି। ବେସିକ୍ କାମ ମାନେ ଝାଡ଼ୁ ବଗେରା ସାରିକି ପଳେଇ ଆସିଲି। ଏବେ ଦେଖନ୍ତୁ, ମା ଏଠି ଆଦି ପାଇଁ ଚୁଡ଼ା ଗୁଣ୍ଡ ବନାଉଛନ୍ତି। ତାର ଚୁଡ଼ା ଗୁଣ୍ଡ ସରିଯାଇଛି। ତ ମା ହିଁ ସବୁବେଳେ ତାର ଚୁଡ଼ା ଗୁଣ୍ଡ ସରିଗଲେ ସେ ହିଁ ବନାନ୍ତି। ତ ଚାଲନ୍ତୁ, ଏବେ ଆଦି ପାଖକୁ ଯିବା। ସେ ଏବେ ବି ଉଠିନି, ଘୋଡ଼ିକି ସେମିତି ଶୋଇଛି। ଫ୍ରେଣ୍ଡସ୍, ଏଇ କିଛି ଦିନ ହେଲାଣି ଏତେ ଥଣ୍ଡା ପଡ଼ିଛି ଯେ ବହୁତ ଶୀତ ଲାଗୁଛି ସକାଳେ। ତ ଏବେ ଦେଖନ୍ତୁ, ମା ହେଉଛି ଧାନ ଭାଙ୍ଗିକି ଆଣିଥିଲେ, ତ ସେ ଏବେ ଧାନ ପାଛୁଡ଼ୁଛନ୍ତି। କେମିତି ପାଗ କରିଛି ଫ୍ରେଣ୍ଡସ୍!
ରଖିଦେ।
ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ଏବେ ଶୀତ ଦିନ କେତେ ଛୋଟ ଦିନ। ସକାଳୁ ଉଠିକି ମର୍ଣ୍ଣିଂର କାମ ସରିଲା ବେଳକୁ 11ଟା ହେଇଯାଉଛି। ପୁଣି ରୋଷେଇ, ତା ଭିତରେ ପୁଣି ଆଦି ଅଙ୍ଗନବାଡ଼ି ଯାଉଛି, ତ ବହୁତ ଟାଇମ୍ ହେଇଯାଉଛି। ତ ଏବେ ଚାଲନ୍ତୁ ଦେଖିବା କେତେ ଟାଇମ୍ ହେଇଛି। ତ 8ଟା ବାଜିଗଲା ଏବେ। ଏବେ ମୁଁ ଆଦିକୁ ଟିକେ ବ୍ରସ୍ କରେଇବି ଯାଉଛି।
ଜଲ୍ଦି ବ୍ରସ୍ କର।
ଆଦିର ଏବେ ବ୍ରସ୍ କରା ସରିଗଲା। ତ ମୁଁ ସବୁବେଳେ ବୁଟ, ମୁଗ ଆଉ ଆଲମଣ୍ଡ ପାଣିରେ ପକାଇଥାଏ। ସମସ୍ତେ ଖାଉ, ମା ବି ଖାଆନ୍ତି, ମୁଁ ବି ଗୋଟେ ଗୋଟେ ଖାଏ, ଛୁଆ ବି ଖାଏ। ତ ମୁଁ ଏବେ ତାକୁ ଖୁଆଇବି ଆଉ ତା ଭିତରେ ତା ଚୁଡ଼ା ଗୁଣ୍ଡ ବି ଗୋଳେଇକି ନେଇଯିବି ଏକା ସହିତ। ତ ତାକୁ ଖୁଆଇଦେଲେ ଗୋଟେ କାମ ସରିଯିବ। ସେ ନା ଫ୍ରେଣ୍ଡ, ଜମା ବି ଖାଇତେ ବସୁନି। ଚୁଡ଼ା ଗୁଣ୍ଡ କ'ଣ, ବୁଟ ମୁଗ ବି ଜମା ଖାଇତେ ବସୁନି। କେତେ ତାକୁ ବାଧ୍ୟ କରିକି, ଜବରଦସ୍ତି କରିକି ଖୁଆଇଲେ ଯାଇକି ଖାଇବ। ତ ଏବେ ଦେଖନ୍ତୁ, ମୋତେ ଜଣେ ଦେଇଥିଲେ ତ ସିଲେଇ କରିବା ପାଇଁ। ମୁଁ ତା ଭିତରେ ଏବେ ସିଲେଇ କରିବା ପାଇଁ ଟିକେ ପଳେଇ ଆସିଲି।
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଟିକେ ସିଲେଇ କରିବି।
ତାଙ୍କ ଧଳା ନୀଳ ଡ୍ରେସ୍, ତ ହ୍ୱାଇଟ୍ କଲର୍ ଡ୍ରେସ୍ଟା ମୁଁ ଟିକେ ସିଲେଇ କଲେ ସେ ପିନ୍ଧିବେ। ତ ଏବେ ଦେଖନ୍ତୁ, ମୁଁ ଗାଧେଇକି ଠାକୁର ପୂଜା କରିକି ପଳେଇ ଆସିଲି। ଆଜି ବ୍ରେକଫାଷ୍ଟ ପିଠା ବନେଇବି। ପିଠଉରେ ଗାଜର, କ୍ୟାପ୍ସିକମ୍, ବିନ୍ସ, ଧନିଆ ପତ୍ର, ପିଆଜ ସବୁ ପକାଇ ପିଠା ବନେଇଦେଲି। ତ ଏବେ ଆମେ ଖାଇବା, ତାପରେ ଦେଖିବା ଚାଲନ୍ତୁ ଆଜି କ'ଣ ରୋଷେଇ ହେବ। ଏଠି ଦେଖନ୍ତୁ, ଆମର ଏଠି ପରିବା କଟା ସରିଯାଇଛି। ପୋଟଳ, ଆଳୁ, ସୋୟାବିନ୍ ତାକୁ ଝୋଳ ହେବ ଆଉ ବାଇଗଣ କଟା ହେଇକି ଅଛି, ଭଜା ହେବ। ତ ଚାଲନ୍ତୁ ଏବେ ରୋଷେଇ କରିବା। ଏଠି ଦେଖନ୍ତୁ, ମୋର ବାଇଗଣ ଭାଜିକି ରଖିଦେଇଛି। ସୋୟାବିନ୍ ଆଳୁ ବି ତରକାରୀ ଅଲରେଡ଼ି ହେଇସାରିଲାଣି। ଭାତ ରାନ୍ଧିଦେବି, ତାପରେ ସରିଯିବ। ତ ଏଠି ଦେଖନ୍ତୁ କ'ଣ ଆସିଛି ବିକ୍ରି।
କ'ଣ ରଖିଲ ମାଇଁ?
ହଁ, ଟିକେ ଘୁଞ୍ଚିଯା, ହଁ।
କିସ ରଖିଲ?
ଏଇ ପ୍ଲେଟ୍।
କେତେ ଟଙ୍କା ପ୍ଲେଟ୍?
ଏଟା ଦୁଇଟା ଶାଢ଼ୀ।
ଦୁଇଟା ଶାଢ଼ୀ।
ଏଟା একটা।
ଏଇଟା ଭଲ ହେଇଛି, ଛୋଟଟେ।
ଏଟା একটা।
ମାଇଁ ରଖିଏ ସବୁ ଦୁଇଟା ଯାକ। ହୁଁ ହୁଁ।
ଯା, କାପଡ଼ ଲେ ଆ, କାପଡ଼ ଲେ ଆ।
କାପୁଲ ମାନେ ପଇସା?
ନା।
ଓହୋ, କପଡ଼ା। ଏଇଗୁଟା କହୁଛି, ଏଟା ହଉଛି ମ୍ୟାଗି ଆଉ ଚାଉମିନ, ମାନେ ଯୋଉ ସିଝା ସାରି ଯୋଉ ଛାଣିକି ରଖନ୍ତି। ମ୍ୟାଗି ଚାଉମିନ ଛଣା, ଏଟା 20 ଟଙ୍କା କହୁଛନ୍ତି, ରଖିବା ନା?
ଏଟା ଚାଉମିନ ଛଙ୍କା, ଏଟା ତ ପ୍ଲେଟ୍।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଯେଉଁଦିନ ସକାଳୁ ଜଲ୍ଦି ଉଠିବେ ନା, ଜଲ୍ଦି ଜଲ୍ଦି କାମ ସରିଯାଏ, ବହୁତ ଭଲ ଲାଗେ। ଆଉ ଟିକେ ଲେଟ୍ରେ ଉଠିଲେ ବହୁତ ଟେନସନ୍ ଲାଗେ, କେତେବେଳେ କାମ କରିବ। ଆ ଭିତରେ ଆଦି ବି ଆସି ସାରିଲାଣି ଅଙ୍ଗନବାଡ଼ିରୁ।
କୁହ ଟିକେ।
ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ସ୍କୁଲ ଆସିଲିଣି, ଅଣ୍ଡା ଭାତ ଖାଇ ଖାଇଲିଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏଇ ଡଲାଟା ନେଇକି ଆସିଲି।
ଉପରକୁ ଚାହିଁକି କହୁନ।
ତ ପ୍ଲାଷ୍ଟିକ୍ ଜିନିଷରେ ମୋତେ ବହୁତ ୱିକନେସ୍। ମୋତେ ଯାହା ବି ପ୍ଲାଷ୍ଟିକ୍ ଜିନିଷ ଦେଖିଲେ ବହୁତ ଭଲ ଲାଗେ। କ'ଣ ପାଇଁ କେଜାଣି, ଯାହା ବି ବିକ୍ରି ଆସିଲେ ଗୋଟେ ଗୋଟେ ରଖେ। ତ ଚାଲନ୍ତୁ, ଆମେ ଏବେ ଆଦି ଆସିଲାଣି, ତ ଲଞ୍ଚ ଖାଇବା। ଆଜି ଆମର ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ। ସୋୟାବିନ୍ ତରକାରୀ, ଭାତ, ପୋଇଶାଗ ଘାଣ୍ଟ, ବାଇଗଣ ଭଜା ଆଉ ଗୋଟେ ସିଝା ତରକାରୀ। ତ ଚାଲନ୍ତୁ, ଆମେ ଏବେ ଖାଇବା। ଆପଣମାନେ ବି କ'ଣ କରୁଛନ୍ତି, ଖାଇଦିଅନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ଖାଇସାରିକି ବର୍ତ୍ତନ ଫର୍ତ୍ତନ ମାଜିକି ମୁଁ ଏବେ ଆସିଗଲି।
ତ ଖାଇବା, ରୋଷେଇ କରିବା, ବାସନ ମାଜିବା ମୋତେ ସତରେ ବହୁତ ଟେନସନ୍ ଲାଗେ। ସେତିକି କାମ ସରିଗଲେ ନା ମୋତେ ଟିକେ ଫ୍ରି ଲାଗେ, ଟିକେ ସମୟ ମୁଁ ବସେ, ନହେଲେ ବହୁତ ଟେନସନ୍ ଥାଏ ମୋ ମୁଣ୍ଡରେ। ତ ଆମେ ଘରର ଗୃହିଣୀ, ଆମକୁ ହିଁ ସବୁ କାମ କରିବାକୁ ପଡ଼ିବ, ତ କ'ଣ କରିବା? ତ ଏବେ ଦେଖିପାରିଲେ ଆପଣ ଏଠି ଆଦି କ'ଣ କହୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। କମେଣ୍ଟସ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, take care, bye bye and Jay Jagannath.